ମାଙ୍କ ଆଗରେ ଯୁବତୀଙ୍କୁ ଉଲଗ୍ନ କଲା ଯୁବକ। ରବିବାର ହାଇଦ୍ରାବାଦର ଜବାହର ନଗର ଅଞ୍ଚଳରେ ଘଟିଥିଲା ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ପୀଡ଼ିତା ପୋଷାକ କିଣି ଘରକୁ ଫେରୁଥିବା ବେଳେ ତାଙ୍କ ସହ ଏହି ଘଟଣା ଘଟିଥିଲା। ପୁଅ ଜଣେ ଯୁବତୀର ବସ୍ତ୍ରହରଣ କରୁଥିବା ଦେଖି ବି ପାଖରେ ଠିଆ ହୋଇଥିବା ମା ତାଙ୍କୁ ଅଟକାଇ ନଥିଲେ। ଏହି ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଘଟଣାଟି ରବିବାର ଘଟିଥିବା ବେଳେ ଏବେ ଏହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ମୁତାବକ, ଯୁବତୀ ଜଣଙ୍କ ରବିବାର ରାତି ପ୍ରାୟ 8ଟା ସମୟରେ ଏକ ପୋଷାକ ଦୋକାନରୁ ଫେରୁଥିବା ବେଳେ ଅଭିଯୁକ୍ତ ଯୁବକ ତାଙ୍କୁ ଅଶାଳୀନ ଭାବରେ ସ୍ପର୍ଶ କରିଥିଲେ। ଏନେଇ ଯୁବତୀ ଆପତ୍ତି କରିବାରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବିତର୍କ ବଢ଼ିବାରୁ ଯୁବକ ଜଣକ ରାଗରେ ଯୁବତୀଙ୍କ ପୋଷାକ ଚିରି ତାଙ୍କୁ ଉଲଗ୍ନ କରିଦେଇଥିଲେ। ଏହା ଦେଖି ରାସ୍ତାରେ ଯାଉଥିବା ଆଉ ଜଣେ ଯୁବତୀ ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଯୁବକ ଜଣକ ତାଙ୍କ ସହ ମଧ୍ୟ ଝଗଡ଼ା କରିଥିଲେ। ଏହା ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ପୀଡ଼ିତା ଉଲଗ୍ନ ଥିବା ଦେଖି କିଛି ମହିଳା ତାଙ୍କ ଶରୀରକୁ ଏକ ଜରି ସାହାଯ୍ୟରେ ଘୋଡ଼ାଇ ଦେଇଥିଲେ ବୋଲି ଜଣାପଡ଼ିଛି। କୁହାଯାଇଛି ଯେ ପୁଅ ଏସବୁ କରୁଥିବା ବେଳେ ଚୁପ୍ ହୋଇ ଦେଖୁଥିଲେ ତାଙ୍କ ମା। ଏଭଳି ଘଟଣା ଘଟିବା ପରେ ସେହି ଅଞ୍ଚଳର ଜଣେ ମହିଳା କହିଛନ୍ତି ଯେ ଦେଶରେ ମହିଳାମାନେ ନିଜକୁ ନିରାପଦ ଅନୁଭବ କରିବା ଆବଶ୍ୟକ। ମଣିପୁରରେ ଘଟିଥିବା ଘଟଣାର 2 ମାସ ପରେ ହାଇଦ୍ରାବାଦରେ ଏହି ଘଟଣା ଘଟିବା ମହିଳାଙ୍କ ଆତ୍ମବିଶ୍ୱାସକୁ ଦୋହଲାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।